ପକେଇଦବୁ।
ହଁ, ଗୋଳେଇକି ପକେଇବି। ଏଇଗୁଡ଼ା ପିତା ଲାଗେ ନା?
2, 3, 6, 6।
ଟିକେ ଦି ପିସ୍ ରଖିଦେବି ଆଉ ଥାଉ ଦବାନି। ଏଇଗୁଡ଼ାକ ପିତା ଲାଗେ ନା ରହିଲେ?
କୋଉରା?
ଏଇ ଯୋଉ କଳା କଳା ଗୁଡ଼ାକ।
ନାଇଁ, ସେ ତ ଧୁଆ ହେଇଯାଇଛି, ସେ ତ
ପିତା କୋଉ ଗୁଡ଼ାକ ଲାଗେ?
ପିତା ଲାଗେନି, ସେ ପିତା ନାଗିକି ରହିଲେ ସେ ନାଗିବ, ଭଲ ଧୋଇଲେ କାହିଁ ଲାଗିବ?
ମତେ ନା ନିଜେ ଭଲସେ ନ ଧୋଇଲେ ଜମା ଭଲ ଲାଗେନି। ଆଉ କେହି ଧୋଇଲେ ବି ମତେ ବିଲକୁଲ ଭଲ ଲାଗେନି, ସତ କଥା। ତମେ ଧୋଇଲେ ବି ନା ତାକୁ ସେମିତି ଧୋଇଦିଅ। ବୋଉ ଧୋଇଲେ ବି ସେମିତି ଧୋଇ ଦିଅନ୍ତି, ପିତା ଲାଗେ। ମୁଁ ସେଇଥିପାଇଁ
ତୋ ନାନୀ ସେ ଯୋଉ ଡ୍ରେନରେ ଯୋଉ ଖସି।
ହଁ, ମୋ ନାନୀ ବି ସେମିତି। ମୋ ନାନୀ ସେ ଯୋଉ ପଥରରେ ନେଇକି ଘଷେ, ମତେ ଭାରି ଅସନା ଲାଗେ। ମୁଁ ଜମା ବି ମତେ, ମୁଁ ନିଜେ ଯଦି ମାଛ ଖାଇବି ଭଲସେ ଧୋଇବି, ତାପରେ ନିଜେ ଖାଇବି, ମତେ ଶାନ୍ତି ଲାଗେ। ଆଉ କିଏ ଧୋଇଲେ ମତେ ବିଲକୁଲ ଭଲ ଲାଗେନି, ସତ କଥା। ଦେଇଥିଲେ ଭଲ ହେଇଥାନ୍ତା।
କି
ତେଲଟା ଟିକେ ଦେଲ।
ସରିଯିବ।
ରିଫାଇନରେ ବନେଇବି ନା ସୋରିଷ ତେଲରେ?
ରିଫାଇନରେ ଛାଣିଦେ, ସୋରିଷ ତେଲରେ ଇଏ କରିଦେ।
ସେ ଯାହାହେଲେ ବି ଇଏ ହବ।
ତେଲଟା ଆଣିବାକୁ ପଡ଼ିବ ନା, ତେଲ ଶଳା ଆଇଲା ପୁରା।
ଟିକେ ତେଲ।
ରଖିଲି।
ଆଉ ଟିକେ ଜଲ୍ଦି ଦେଇଥିଲେ ବସେଇ ଦେଇଥାନ୍ତି। ଏବେ କ'ଣ ଜଲ୍ଦି ଟିକେ ଦଉଛନ୍ତି।
ତତିଆ ଅଛି ନା।
ଏଇଟା ମାଟି ନା କୁଅ ନାହିଁ। ହଁ, ତାହେଲେ ଆମେ ଟିକେ ଗୀତ କରିକି ଏବେ ଡାନ୍ସ କରିବି।
ନା, କଣ କେତେ କେଜି ଗଲେ ମାଛ ଖାଇବା।
ମାଛ ଭଜା ରେଡ଼ି ଆମର ହେଇଗଲା, ଗରମା ଗରମ ମାଛ ଭଜା। ଏ ତେଲକୁ ଫୋପାଡ଼ି ଦେବି?
ନାଇଁ, ଏଥିରେ ଇଏ ବାହାରେ ନା।
ହଁ, ଆଳୁ ତ ଭାଜିବି।
ଆଳୁ ଭାଜି ଯଦି ବଞ୍ଚିବ, ବଞ୍ଚିଲେ ସେଥିରେ କରିଦେବୁ, କିଛି ନାହିଁ।
ମୁଁ ଖାଲି ଟିକେ ପଖାଳ ଭାତ, ଲଙ୍କା, ଲୁଣ ଆଉ ଟିକେ ରସୁଣ ଦରକାର, ସେଇଆ ନୁହଁ?
ଘରୁ ଗଲେ ଆଣିବ।
ସାର୍ଙ୍କର ପଖାଳ ଭାରି ପ୍ରିୟ, କିନ୍ତୁ ଦେହ ଖରାପ ହେଇକି ବିଚରା ପଖାଳ ଟିକେ ଖାଇପାରୁନାହାନ୍ତି। ତାଙ୍କର ପଖାଳ ହେଲେ ଆଉ କିଛି ଦରକାର ନାହିଁ। ସକାଳ ଜଳଖିଆ ମାନେ ସେ ପଖାଳ ହିଁ ଖାଆନ୍ତି। ଗରମ ମସଲା। ରସୁଣଟା ମିକ୍ସର ଏଇଟା ବେସନ, ସୋରିଷ, ଜିରା, ରସୁଣ ଆଉ ପିଆଜ, ଟିକେ ଅଦା ପକେଇଛି। ଏ ଯୋଉ ଶୁଖିଲା ଲଙ୍କାଟା କିନ୍ତୁ ବାସ୍ନା ହୁଏ।
ନାଇଁ, ନା।
କିନ୍ତୁ ଦେହରେ ଯିବନି, ଦେହ ଖରାପ ହେଇଯିବ।
ଅଧଘଣ୍ଟା ସରିବ ତରକାରୀ ନା?
ହେଇଯିବ ଆରାମସେ।
ସରିଗଲା ପରେ ତାକୁ ଏଇଟା ପଛରେ ମାରିଦେବ। ସେ ତ ତାର ଫୁଟିବ, ଆଖି କ'ଣ ଅଛି ଇଏ ପକା।
ତମେ ପୁଣି କାହିଁକି ହାତ ହେଲ ଭାଇ? ମାନେ ଭଲସେ ଧୋଇକି ଯିବ ହେଲା, ପ୍ଲିଜ୍। ତମେ ଜାଣିବ ଦେଖୁନ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏଇଟା ଚିକେନ୍ ମସଲା ପଡ଼ିଗଲା ଟିକେ। ଚିକେନ୍ ମସଲା ଏତିକି ନା ଆଉ ପକେଇବି? ବାସ୍ନା ହବ।
ହବ।
ଟିକେ ଗରମ ମସଲାଟା ଆଣିଥିଲେ ଭଲ ହେଇଥାନ୍ତା, ରୁଚିର।
ସିଏ ମିଳୁନି 2 ଟଙ୍କା।
ଲାଷ୍ଟରେ କ'ଣ ପଡ଼ିବ? ଲାଷ୍ଟରେ ପଡ଼ିବ ଆମର ତରକାରୀର ମୁଖ୍ୟ ଜିନିଷ, ମାନେ ଲୁଣ। ବେଳେ ବେଳେ ଟିକେ ଭଲ ଲାଗେ, ଅଣ୍ଡା ଟିକେ ଖରାପ ଲାଗେ, ବେଳେ ବେଳେ ଭଲ ଲାଗେ। ନିଆଁ ପାଣି କଥା ଆଉ ନାଇଁ କି? ଭଲ ଲାଗେନି?
ଟମାଟର।
ମାଛ ତରକାରୀ ରେଡ଼ି ହେଇଗଲା, ଜଲ୍ଦି ଗାଧେଇକି ଆସ। କେମିତି ଲାଗୁଛି ଟେଷ୍ଟ? ଭଲ ଅଛି? ହଉ, ତମେ ଖାଇସାର, ଆମେ ଖାଇବୁ। ମୋତେ ଆଜି ଭୋକ ହେଲାଣି କ'ଣ ପ୍ରବଳ। ତ ଫାଇନାଲି ମୁଁ ଏଗୁଡ଼ାକ ସବୁ କ୍ଲିନ୍ କରିଦେଲି, ମାନେ ଗ୍ୟାସ୍ଟା ବି କ୍ଲିନ୍ କରିଦେଇଛି, କ୍ଷୀର ବସେଇ ଦେଇଛି। ଆଉ ତରକାରୀ ରାତି ପାଇଁ ଭାଇଙ୍କ ପାଇଁ ଟିକେ ଅଛି, ସେ ଖାଇବେ। ଆଉ ରାତିରେ ବନେଇବିନି ତାଙ୍କ ପାଇଁ କିଛି। ଆଉ ଆମ ପାଇଁ ଟିକେ କ'ଣ ବନା ହେବ, ଖାଲି ଭଜା। ତାଙ୍କ ପାଇଁ ମାଛ ତରକାରୀ ରହିଛି। ଭଜା ଆମ ପାଇଁ ବନେଇଲେ ସେ ଏଥିରୁ ସେ ଖାଇଦେବେ ମାଛ ତରକାରୀ ଲଗେଇକି। ଆଉ ବାସ୍, ଏଇଟା ହେଇଗଲା। ଆଉ ତ ମୁଁ ଏବେ ଯାଉଛି ମୋ ପୁଅକୁ ଗାଧେଇବି, ତାପରେ ଆମେ ଖାଇବୁ। ମୋ ପୁଅ ଆଜି କାନ୍ଦୁଛି, ମାନେ କାନ୍ଦୁଛି କ'ଣ ପାଇଁ କହିଲେ, ତାର ଯେଉଁ ସ୍ପୋର୍ଟସ୍ ହେଉଥିଲା ଜିତି ପାରିନି କେଉଁଥିରେ, ସେଇଥିପାଇଁ କାନ୍ଦ ହେଉଛି। ତୁ ଏ ବର୍ଷ ନୂଆ ଯାଇଥିଲୁ, ଜିତିଲୁନି, ଆର ବର୍ଷ ଜିତିବୁ, ସେଥିରେ କ'ଣ ଅଛି?